ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଶାଢ଼ୀର ଭିଡ଼ିଓ ବହୁତ ପସନ୍ଦ କରନ୍ତି, ତ ସେଇ ହିସାବରେ ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ମାନେ କମେଣ୍ଟରେ କହିଥିଲେ କି ପାଟ ଶାଢ଼ୀ କିଛି ଦେଖାଅ, ଯେଉଁଟାକି ସମ୍ବଲପୁରୀ ପାଟ ଶାଢ଼ୀ। ତ ମୁଁ କିଛିଟା ନେଇକି ଆଜି ଆସିଛି। ଯଦି ଆପଣମାନଙ୍କ ମାନେ ଭଲ ପାଇବା ଏ ଭିଡ଼ିଓରେ ବହୁତ ଜ୍ୟାଦା ମୋତେ ମିଳେ, ତ ମୁଁ ଆଗକୁ ଆହୁରି ବି ବହୁତ ସାରା ପାଟ ଶାଢ଼ୀର ହଲ୍ ବନେଇବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ଯଦି ଭାବୁଛନ୍ତି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ତାହେଲେ ନିହାତି ଆପଣ ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ମିଶୋର ଏଇ ପାଟ ଶାଢ଼ୀ, ଯେଉଁଟାକି ସମ୍ବଲପୁରୀ ପାଟ ଶାଢ଼ୀ, ସେ ହଲ୍ଟା ଷ୍ଟାର୍ଟ କରିନେବା। ଯେମିତିକି ଫେଷ୍ଟିଭାଲ ଚାଲିଛି, ତା ସାଙ୍ଗରେ ଏଇ ମାନେ ଆରମ୍ଭ ହେଇଗଲା ଫେଷ୍ଟିଭାଲ, ମାନେ ତାପରେ ଆମର ୱେଡ଼ିଂ ସିଜନ୍ ଆସିଯାଉଛି। ପାର୍ଟି ଫାର୍ଟି ଯାହା ଆପଣ ଫଙ୍କସନ୍ ଆଟେଣ୍ଡ କରିବେ, ସେଇ ହିସାବରେ ଯେମିତି ଗୋଟେ ହଳଦୀ ମେହେନ୍ଦି ଏମିତି ଆପଣଙ୍କର ଫଙ୍କସନ୍ ଆଗକୁ ବହୁତ ସାରା ଆସିବ, ସେଇ ହିସାବରେ ମୁଁ ତିନିଟା ସେମିତି ନେଇଛି, ଯେଉଁଟାକି ଆପଣଙ୍କର ହଳଦୀ, ମେହେନ୍ଦି, ବାହାଘର ଏଇଭଳିଆ ମାନେ ଫଙ୍କସନ୍ ମାନଙ୍କରେ ଆପଣ ଆଟେଣ୍ଡ କରିପାରିବେ। କାରଣ ସମ୍ବଲପୁରୀ ଶାଢ଼ୀ ସବୁବେଳେ ଟ୍ରେଣ୍ଡିଂରେ ରୁହେ। ଆଉ ଏଇଟା ତ ପାଟ ଶାଢ଼ୀ ଆହୁରି ମାନେ କମ୍ ବଜେଟ୍ ଭିତରେ ଆପଣଙ୍କୁ ଏଇ ଶାଢ଼ୀ ସବୁ ମିଳିଯାଉଛି। କିନ୍ତୁ ମୁଁ ଯେଉଁ ପ୍ରାଇସ୍ଟା ମେନସନ୍ କରିବି, ସେଇ ପ୍ରାଇସ୍ରେ ଆପଣଙ୍କୁ ମିଳିବ ବୋଲି ଆପଣ ଭାବିବେନି, କାରଣ ପ୍ରାଇସ୍ ବହୁତ ଅନଲାଇନ୍ ଫ୍ଲକ୍ଚୁଏଟ୍ ହୁଏ। ତ ତେଣୁକରି ସେଇ ପ୍ରାଇସ୍ ଉପରେ ଆପଣ ଯିବେନି। ଆପଣଙ୍କ ମାନେ ଯଦି ଦରକାର ଅଛି, ଏଇ ମୁଁ ଏବେ ଆଣିକି ଚେକ୍ କରିକି ଜଷ୍ଟ ଆସିଲି, ଗୋଟା ତା ଭିତରୁ ଗୋଟେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ଯଦି ଦରକାର ଅଛି, ନିହାତି ବୁକ୍ କରନ୍ତୁ, କାରଣ ଏସବୁ ଜିନିଷ ବେଶୀ ଆଉଟ୍ ଅଫ୍ ଷ୍ଟକ୍ ହୁଏ, କାରଣ ଏହାର ଡିମାଣ୍ଡ ବେଶୀ ଅଛି। ତ ଫାଷ୍ଟ ଯେମିତି ଗୋଟେ କହିଲେ, ହଳଦୀ ମେହେନ୍ଦି ଫଙ୍କସନ୍ ହିସାବରେ ଗୋଟେ ହଳଦୀ ମାନେ ହଳଦିଆ କଲର୍ର ଯେଉଁଟା ପାଟ ଶାଢ଼ୀ, ସେଇଟା ମୁଁ ନେଇକି ଆସିଛି। ତ ଦେଖିନେବା କେମିତି ଆସିଛି। ତ ମୁଁ ମାନେ ଏଇଟା ଟିକେ ଆମର ପଶାପାଲି ଶାଢ଼ୀ ଯେମିତି ଖାଲି 2-3 ଦିନରେ ଡେଲିଭରି ହୁଏ, ଏଇଟା ଟିକେ ଟାଇମ୍ ଲାଗିଲା ମୋତେ ଆସିବାକୁ। ସେଇଥିପାଇଁ ମୋତେ ଭିଡ଼ିଓ ଦେବାକୁ ଡେରି ହେଲା, କାରଣ ଭଉଣୀ ମୋତେ ବୋଧେ ପାଖାପାଖି 15 ଦିନ ହେଲା କହିଥିଲେ, କିନ୍ତୁ ମୋତେ ଯେହେତୁ ଡେରି ହେଲା ଆସିବାକୁ, ତ ସେଇଥିପାଇଁ ଇଏ ହେଲା। ବହୁତ ସାଇନ୍ ଅଛି ଏଥିରେ, ମାନେ ସିଲ୍କ ମେଟେରିଆଲ୍ ଯେମିତି ହାତକୁ ଲାଗେ ସେମିତି ଲାଗୁଛି। ତ କେମିତି ବନ୍ଧା ହେଇକି ଆସିଛି ଦେଖନ୍ତୁ। ବି ଏଥିରେ ଅଛି, ଯେଉଁଟାକି ମାନେ ରମସା କ୍ରିଏସନ୍ କରିକି ରହୁଛି। ସାଇନ୍ କରିବ, ମାନେ ଯେତେବେଳେ ଏଇଟା ଆପଣ ପିନ୍ଧିବେ, ତ ସେଇଠି ରେଟିଂ ରିଭ୍ୟୁ ବହୁତ ବଢ଼ିଆ ଥିଲା। ତ ବେସିକାଲି ଆର ମାନେ ପୁରା ହୋଲ୍ ବଡ଼ିଟା ମୋତେ ଲାଗୁଛି ଏମିତି ପୁରା ସାଇନିଂ ସାଇନିଂ ରହିବ। ତା ସାଙ୍ଗରେ ଏଇଟା ହେଉଛି ଆମର ୟେଲୋ କଲର୍ର ଗୋଟେ ସାଇନ୍, ଯେଉଁଟା ମାନେ ଆପଣ କୌଣସି ବାହାଘର ପାର୍ଟି ଫାର୍ଟିରେ ପିନ୍ଧିବେ, ପୁରା ଏ ଶାଢ଼ୀଟା ସାଇନ୍ ଆସିବ ମୋତେ ଲାଗୁଛି। ବହୁତ ସଫ୍ଟ ଲାଗୁଛି। ତ ମାନେ ଏହାର ବର୍ଡ଼ରଟା ରହୁଛି ପୁରା ଡିପ୍ ପର୍ପଲ୍ କଲର୍, ଯେଉଁଟା ଆପଣ ଦେଖିପାରୁଥିବେ। ଫୁଲ୍ ଏଥିରେ ବ୍ଲାଉଜ୍ ପିସ୍ ଅଛି କି ନାହିଁ ଦେଖିନେବା। ପୁରା ପର୍ପଲ୍ କଲର୍, କାରଣ ମୁଁ ଏଇ ପର୍ପଲ୍ କଲର୍ ମୋ ପାଖରେ ଥିବ ନଥିବ, ତ ମୁଁ ଭାବୁଛି ଏଇଥିରେ ଆପଣଙ୍କୁ ଅଲଗା କେଉଁଥିରେ, ମାନେ ମୁଁ ତ ଏମିତି ବ୍ଲାକ୍ ଉପରେ ସମସ୍ତ ସବୁ ଶାଢ଼ୀ ଆପଣ ପିନ୍ଧିକି ଦେଖାଉଛି, ଆପଣ ସେଇ ଅନୁସାରେ ଏଇଟା ଡିପ୍ ପର୍ପଲ୍ ବ୍ଲାଉଜ୍ ଦିଆହେଇଛି ପିସ୍, ମାନେ ଆପଣ ସିଲେଇ କରିକି ପିନ୍ଧିପାରିବେ। ତ ଗୋଲ୍ଡେନର ଡିଟେଲିଂ ହେଇଛି, ମାନେ ତଳେ ଦେଖିପାରୁଥିବେ ତାର ପ୍ରିଣ୍ଟଟା, ବର୍ଡ଼ରଟା। ଆଉ ଏଇଟାର ଶାଢ଼ୀର ବର୍ଡ଼ରଟା ଦେଖିବେ, ଯେମିତିକି ମୁଁ ପୁରା ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ଫୁଲ୍ ବଡ଼ିଟା ହେଉଛି ୟେଲୋ, ତା ସାଙ୍ଗରେ ବର୍ଡ଼ରଟା ଆମର ରହୁଛି ଏଭଳିଆ ପର୍ପଲ୍। ଆଉ ମାନେ ଏଇଟା ୟେଲୋ କଲର୍ ଉପରେ ମାନେ ଲାଗିବ ଆପଣଙ୍କୁ ପୁରା ଚମକିଲା ଟାଇପ୍ର ମାନେ କାମଟା ହେଇଛି, ଯେଉଁଟାକି ପ୍ରିଣ୍ଟଟା ଯେମିତି ଗୋଟେ ଟେମ୍ପଲ୍ ଡିଜାଇନ୍ ଟାଇପ୍ର ହେଇଛି। ହଁ, ତାପରେ ଫୁଲ୍ ବଡ଼ିଟା ୟେଲୋ ଅଛି, ବଡ଼ିଟା ଦେଖିପାରୁଥିବେ ଏମିତି ଅଛି। ତା ସାଙ୍ଗରେ ମୋତେ ଲାଗୁଛି ଏଇଟା ବୋଧେ ବ୍ଲାଉଜ୍ ପିସ୍ ଅଛି, କାରଣ ଏଇଟା ପୁରା ପ୍ଲେନ୍ ଅଛି। ଆଉ ଏଇଟା ପୁରା ବ୍ଲାଉଜ୍ ପିସ୍ଟା ମାନେ ପିନ୍ଧିଲା ପରେ ମଡ଼େଲ୍ ଲଗେଇଦେବି ଆପଣଙ୍କୁ, ମଡ଼େଲ୍ ପିନ୍ଧିଛି, ବହୁତ ସୁନ୍ଦର ଲାଗୁଛି ଏଇ ବ୍ଲାଉଜ୍ ପିସ୍ ସାଙ୍ଗରେ ମିକ୍ସ ମ୍ୟାଚ୍ କରିକି। ଯଦି ଆପଣଙ୍କୁ ଏଇ ପିସ୍ଟା ଭଲ ଲାଗିଛି, ଆଉ ମାନେ ୟାର ସବୁଗୁଡ଼ାର ଅଲଗା ଅଲଗା କଲର୍ ନାହିଁ, ଗୋଟାଏ ଗୋଟାଏ ସିଙ୍ଗଲ୍ ସିଙ୍ଗଲ୍ କଲର୍ ଅଛି। ଯେମିତିକି ମୁଁ ଆଜି ଆପଣଙ୍କୁ ଗୋଟାଏ ଗୋଟାଏ ଶାଢ଼ୀ ଦେଖେଇବି, ତ ତାର ସବୁଥିରେ ବୋଧେ ସିଙ୍ଗଲ୍ ସିଙ୍ଗଲ୍ ପିସ୍ ଅଛି। ଯେମିତି ଆପଣଙ୍କୁ ୟେଲୋ ଭଲ ଲାଗୁଛି, ମାନେ ଏଇଟା ୟେଲୋ ପିସ୍ ହିଁ ଆଭେଲେବୁଲ୍ ରହିବ। ପ୍ରାଇସ୍ ରେଞ୍ଜ ସବୁଗୁଡ଼ା 500 ଭିତରେ ରହିବ। ଯଦି ଆପଣଙ୍କର ବଜେଟ୍ 500 ଭିତରେ ଅଛି, ଆପଣ ଯଦି ଚାହୁଁଛନ୍ତି ଗୋଟେ ପାଟ ଶାଢ଼ୀ ଗୋଟେ ପାର୍ଟି ଫଙ୍କସନ୍ ସବୁଥିରେ ପିନ୍ଧିବା ପାଇଁ, ଏଇଟା ଗୋଟେ ବହୁତ ଆପ୍ରୋପ୍ରିଏଟ୍ ରହିବ। ବହୁତ ସୁନ୍ଦର ଅଛି, ବହୁତ କ୍ୱାଲିଟି ବଢ଼ିଆ ଅଛି। ମାନେ ଅଲଗା ସାଇଡ଼୍ ବି ମୁଁ ଚେକ୍ କରିଛି, ବହୁତ ପ୍ରାଇସ୍ ହାଇ ରହୁଛି। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଛି, ଆପଣ ଯାଇ ପିକ୍ କରିପାରନ୍ତି। ତ ଏଇଟା ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ଯେଉଁ ପାଟ ଶାଢ଼ୀଟା ଆମେ ଦେଖିବା, ସେଇଟା ମୁଁ ଯେମିତି କହିଲି, ମୁଁ ଗୋଟେ ମାନେ ମୁଣ୍ଡରେ ଚିନ୍ତା କରି ଗୋଟେ ବେସିକ୍ ନେଇଛି ଯେ ଯେଉଁମାନଙ୍କୁ ମାନେ ହଳଦୀ ମେହେନ୍ଦି ଫଙ୍କସନ୍ରେ ଜଏନ୍ କରିବାର ଅଛି, ତ ଏଇଭଳିଆ ଶାଢ଼ୀ ଆପଣଙ୍କୁ ଚୁଜ୍ କରିବାର ଅଛି। ତ ଏଇଟା ମୁଁ ଅଲଗା ସାଇଡ଼୍ରେ ଚେକ୍ କରିଛି, ମାନେ ଡବଲ୍ ପ୍ରାଇସ୍ରେ ମିଳୁଛି, ଯେଉଁଟାକି ମିଶୋରେ ବହୁତ ଶସ୍ତାରେ ମିଳୁଛି। ତ ଯଦି ଆପଣଙ୍କୁ ଏଇ ବଜେଟ୍ ଭିତରେ କିଣିବାର ଅଛି, ତ ନିହାତି ଏଇଟା କିଣିନେବେ। ଏଇଟା ଗୋଟେ ମାନେ ଯେମିତି ସେଇଟା ହଳଦୀ ଫଙ୍କସନ୍ ପାଇଁ କହିଦେଲି, ଯେଉଁମାନଙ୍କୁ ମେହେନ୍ଦିରେ ଟିକେ ସମ୍ବଲପୁରୀ ଲୁକ୍ କ୍ରିଏଟ୍ କରିବାର ଅଛି, ପାଟ ଶାଢ଼ୀ ପିନ୍ଧିବାର ଅଛି, ତ ଏଇଟା ଆପଣଙ୍କ ବଜେଟ୍ରେ ଯଦି ଅଛି, ଏଇଟା ବି ଆପଣ ପିକ୍ କରିପାରନ୍ତି। ତ ଏଇଟା ଖୋଲିକି ଦେଖିନେବା। ବହୁତ ବଢ଼ିଆ ସାଇନ୍ ଅଛି, ମାନେ ମେହେନ୍ଦି ପୁରା ମେହେନ୍ଦି କଲର୍, ମାନେ ମେହେନ୍ଦି କଲର୍ ହିଁ ମୋତେ ଆସିଛି, ମାନେ ଯେଉଁ କଲର୍ର ଦେଖାଉଥିଲା ପୁରା ସେଇ କଲର୍ ହିଁ ଆସିଛି।
ସେଲର ରହୁଛି ଜାଭିସ୍, ଯେଉଁଟାକି ଏମିତି ବାନ୍ଧିକି ସେ ଦେଉଛନ୍ତି। ୱାଓ, ମାନେ ଏଇଟା ଲାଇଟ୍ରେ ପୁରା ମାନେ ଚମକିବ। ଆପଣ ଦେଖିପାରୁଥିବେ ପାଖରୁ ପ୍ରିଣ୍ଟ ଗୁଡ଼ା କେତେ ସୁନ୍ଦର ହେଇଛି। ସବୁଗୁଡ଼ା ତଳ ଗୁଡ଼ା ମାନେ ମନ୍ଦିର ଟାଇପ୍ର ରହୁଛି, ମାନେ ବର୍ଡ଼ରଟା, ଆଉ ତା ସାଙ୍ଗରେ ପଶାପାଲିର ପ୍ରିଣ୍ଟ ରହୁଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ବି ସେଇ ଯେଉଁଟା ଫାଷ୍ଟ ଦେଖିଲେ ଟିକେ ଡାର୍କ ପର୍ପଲ୍ ରହୁଛି, ଏଇଟା ଟିକେ ଲାଇଟ୍ ପର୍ପଲ୍। ମାନେ ଗୋଟେ ଯଦି ଆପଣ ଏଇ ଦୁଇ ତିନିଟା ଶାଢ଼ୀ ନେଉଛନ୍ତି, ଗୋଟେ ପର୍ପଲ୍ କଲର୍ ବ୍ଲାଉଜ୍ ଯଦି ଆପଣ ମାନେ ସିଲେଇ ନ କରିପାରୁଛନ୍ତି, ହଡ଼ବଡ଼ିରେ ଅଛନ୍ତି, ଗୋଟେ ପର୍ପଲ୍ କଲର୍ର ବ୍ଲାଉଜ୍ ବି ମିଶୋରେ ଆଭେଲେବୁଲ୍ ରହିଛି, ଯେଉଁଟା ଆପଣ ଚାହିଁବେ ମିକ୍ସ ମ୍ୟାଚ୍ କରିପାରିବେ। ତ ଏଇଟା ଆକ୍ଚୁଆଲି ତାର ଉପରେ ଯେଉଁ ପ୍ରିଣ୍ଟଟା ଅଛି, ମାନେ ହ୍ୱାଇଟ୍ର ଗୋଟେ ସାଇନିଂ ଟାଇପ୍ର ପ୍ରିଣ୍ଟଟା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ସଫ୍ଟ ମେଟେରିଆଲ୍, ପାଟ ଶାଢ଼ୀର ମାନେ ଯେଉଁଟା କୁହନ୍ତି ଆପଣ ମାନେ ପ୍ରିମିୟମ୍ କ୍ୱାଲିଟି ଯେଉଁଟା କୁହନ୍ତି, ସେ ମାନେ ସେଇଟା ମୋତେ ମାନେ ମୋ ହାତରେ ଆସି ପହଞ୍ଚି ଯାଇଛି। ତ ମୋତେ ବିଲିଭ୍ ନଥିଲା କି ମାନେ ଏତେ କ୍ୱାଲିଟିର ଶାଢ଼ୀ ଆସି ପହଞ୍ଚିବ ବୋଲି। ତ ଦେଖିବା ପୁରା ଓପନ୍ କରିକି। ଫୁଲ୍ ବଡ଼ିରେ ଏଭଳି କାମ ହେଇଛି, ଯେଉଁଟାକି ମାନେ ତାର ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମାନେ ତାର ପଛପଟରେ ଆପଣଙ୍କୁ ମାନେ ଲାଗିବ ଯେମିତି ଥ୍ରେଡ଼୍ ଗୁଡ଼ା ମାନେ ବାହାରକୁ ଆସିଛି, ତ କିନ୍ତୁ ଏଇଟା ବାହାରକୁ ବାହାରିବନି। ତା ସାଙ୍ଗରେ ସାଇଡ଼୍ରେ ଯେମିତି କହିଲି ପୁରା ବର୍ଡ଼ରରେ ପଶାପାଲି କାମ, ତା ସାଙ୍ଗରେ ଟେମ୍ପଲ୍ ଟେମ୍ପଲ୍ ଡିଜାଇନ୍ ହେଇଛି ଏଭଳିଆ ପୁରା ଫୁଲ୍ ବଡ଼ିରେ। ତ କାନି ଦେଖିବା ଚାଲନ୍ତୁ। ଶାଢ଼ୀର ସବୁ ଗୁଡ଼ା ଶାଢ଼ୀର ଭଲ ଲେନ୍ଥ ଅଛି, ମାନେ ବହୁତ ମାନେ ହେଭି ଲୋକ ବି ମାନେ ଆସିଯିବେ ଏଥିରେ, ବହୁତ ବଢ଼ିଆ। ତ ତାପରେ ପିନ୍ଧିଲା ପରେ ଆହୁରି ଲୁକ୍ଟା କ୍ଲିଅର୍ ହେଇଯିବ। କାନି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପୁରା ପ୍ରିଣ୍ଟଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ତା ସାଙ୍ଗରେ ବ୍ଲାଉଜ୍ ପିସ୍ ଏଇଟା ଦେଇଛି। ବ୍ଲାଉଜ୍ ପିସ୍ ମାନେ ସେଥିରେ ପ୍ଲେନ୍ ଥିଲା, ଏଥିରେ ଟିକେ କାମ ହେଇଛି, ଦେଖିପାରୁଥିବେ। ଏଇଟା କୋଠା କୋଠା ଟାଇପ୍ର କାମ ହେଇଛି, ତାପରେ ସାଇଡ଼୍ରେ ପଶାପାଲି ପ୍ରିଣ୍ଟ ରହିଛି। ତ ବ୍ଲାଉଜ୍ ପିସ୍ଟା ଅଲଗା ଏଇଠି କାଟିବା ପାଇଁ ବି ମାନେ ଦିଆହେଇଛି, ସାଇଡ଼୍ରେ ମାନେ ଚିହ୍ନ ବି ଦିଆହେଇଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଏ ପଛପଟରେ ଚିହ୍ନ ଦିଆହେଇଛି, ମାନେ ବ୍ଲାଉଜ୍ ପିସ୍ଟା ଅଲଗା କରିବା ପାଇଁ। ତ ବହୁତ ବଢ଼ିଆ ଅଛି ଶାଢ଼ୀ। ମାନେ ଏଇଟା ପିନ୍ଧିଲେ ଆପଣଙ୍କର ମାନେ ମେହେନ୍ଦୀରେ ଆପଣ ବୋଧେ ମୋତେ ଲାଗୁଛି ଚମକିଲା ଟାଇପ୍ର ଆଉ ସୁନ୍ଦର ଲାଗିବେ। ପାଟ ଶାଢ଼ୀ ଭିତରେ ଏତେ ସୁନ୍ଦର କ୍ୱାଲିଟିର, ମାନେ ମେହେନ୍ଦୀ ଫଙ୍କସନ୍ରେ ଆପଣ ଜଏନ୍ କରୁଛନ୍ତି, ମାନେ ଆପଣଙ୍କୁ ଏଇଟା ନିହାତି କେହି ନା କେହି ପଚାରିବେ ଏଇଟା କେଉଁଠୁ ଆଣିଲେ, କାରଣ ଏତେ ସୁନ୍ଦର ଅଛି, ଏହାର ଲୁକ୍ଟା ଏତେ ସୁନ୍ଦର କ୍ରିଏଟ୍ ହେବ। ମାନେ ମୁଁ ତ ଏମିତି ହିଁ ଆପଣଙ୍କୁ ଶାଢ଼ୀ ଖାଲି ନର୍ମାଲ୍ ଗୋଟେ ପିନ୍ଧିଲେ କେମିତି ଦେଖାହେବ ଦେଖେଇ ଦେଉଛି, କିନ୍ତୁ ଆପଣ ଯଦି ୟାକୁ ଷ୍ଟାଇଲ୍ ଅପ୍ କରିବେ ବହୁତ ସାରା ମାନେ ଜୁଏଲାରୀ ବଗେରା ଦେଇକି, ମାନେ ବହୁତ ବଢ଼ିଆ ଲାଗିବ। ତ ମୋର ଖାଲି ଗୋଟେ ଆଇଡ଼ିଆ ଆପଣଙ୍କୁ ଦେବା ପାଇଁ ଗୋଟେ ସାଇଡ଼୍ରେ ଲଗେଇ ଦେଉଛି ଭିଡ଼ିଓ, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଭଲ ଲୁକ୍ ଯଦି କ୍ରିଏଟ୍ କରିବାର ଅଛି, ତ ଟିକେ ସଜେଇ ହେବେ, ବହୁତ ବଢ଼ିଆ ଲାଗିବ। ବେଶୀ ତ ସୁନା ଗହଣା ଉପରେ ୟାକୁ ପିନ୍ଧିବେ, ବହୁତ ଭଲ ଲାଗିବ। ଯଦି ଆପଣ ଏମିତି ନର୍ମାଲ୍ କିଛି ଆର୍ଟିଫିସିଆଲ୍ ଜୁଏଲାରୀ ଲଗେଇକି ୟାକୁ ବି ଷ୍ଟାଇଲ୍ ଅପ୍ କରିବେ, ବହୁତ ଭଲ ଲାଗିବ। ତ ଏଇ ପିସ୍ଟା ବି ମୋତେ ବହୁତ ଭଲ ଲାଗିଛି। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପିସ୍। ତ ଲାଷ୍ଟ ପିସ୍ଟା ମୋତେ ଆସିକି ବୋଧେ ବହୁତ ମାନେ 4-5 ଦିନ ହେଲା ଆସିକି ରହିଲାଣି, ମାନେ ସେଇ ଦୁଇଟା ଆସିନଥିଲା ବୋଲି ମୁଁ ସୁଟିଂ କରିପାରିନଥିଲି। ତ ଏଇଟା ବହୁତ ଦିନ ହେଲା ଆସିକି ରହିଲାଣି। ମାନେ ଯଦି ଅର୍ଡ଼ର କରୁଛନ୍ତି ଏ ଶାଢ଼ୀକି ଏକା ସାଙ୍ଗରେ, ମୋତେ ଲାଗୁଛି ଏଇ ଯେଉଁ ସେଲରଟା ଆମର ସିଜିନ୍ କରିକି ସେଲର, ମାନେ ଏଇଟା ବହୁତ ଫାଷ୍ଟ ଡେଲିଭରି ଦେଉଛି, ଆଉ ବାକି ସେ ଦୁଇଟା ଟିକେ ଲେଟ୍ ହେଲା ମୋତେ ଲାଗୁଛି। ତ ଏଇଟା ପୁରା ୱେଡ଼ିଂ ପାଇଁ ଆଣିଛି, ମାନେ ସେଇଟା ଯେମିତି ଆପଣଙ୍କର ହଳଦୀ ହେଇଗଲା, ମେହେନ୍ଦି ହେଇଗଲା, ଏଇଟା ୱେଡ଼ିଂ ହଉ କିମ୍ବା ଆପଣଙ୍କର ରିଙ୍ଗ ସେରିମନି ହଉ, ଏଇଟାରେ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ରାନୀ ପିଙ୍କ କଲର୍ରେ, ଆଉ ତା ସାଙ୍ଗରେ ହ୍ୱାଇଟ୍ର ମାନେ ପ୍ରିଣ୍ଟ କାମ ହେଇଛି। ତା ସାଙ୍ଗରେ ବର୍ଡ଼ରଟା ଦେଖିପାରୁଥିବେ କେତେ ସୁନ୍ଦର, ବର୍ଡ଼ରଟା କେତେ ସୁନ୍ଦର ହେଇଛି। ପୁରା ଓପନ୍ କରିକି ଦେଖିନେବା। ତ ସବୁଗୁଡ଼ା ଆପଣଙ୍କ ଆଗରେ ଓପନ୍ ହେଉଛି। ଆପଣଙ୍କୁ ମାନେ ଯଦି ବାଏ କରିବାର ଅଛି, ତ ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଛି। ଯଦି ସେମ୍ ପ୍ରଡ଼କ୍ଟ ଆପଣଙ୍କୁ କିଣିବାର ଅଛି, ମୁଁ ଯେଉଁ ଲିଙ୍କ୍ ଦେଉଛି ସେମ୍ ସେଇ ଲିଙ୍କ୍ରେ ଆପଣ ବାଏ କଲେ ଆପଣଙ୍କୁ ଏଇ same to same product receive ହେବ। ଯଦି ଅଲଗା ଆପଣ ଯାଇକି ମାନେ କେଉଁଠି ଶସ୍ତା ଚକରରେ କିଣିବେ, ତ ଆପଣଙ୍କୁ ଅଲଗା ପିସ୍ ରିସିଭ୍ ହେଇପାରେ। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ, ଯେଉଁ ଲିଙ୍କ୍ ଆମେ ଦେଉଛୁ, କାରଣ ଆମ ପାଖରେ ଯେଉଁ ଜିନିଷ ପହଞ୍ଚୁଛି, ଆପଣଙ୍କୁ ସେୟା ପହଞ୍ଚିବ। ବାକି ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି କିଣିପାରନ୍ତି। ଆହୁରି ବହୁତ ଗୁଡ଼ା ବି ପାଟ ଶାଢ଼ୀର ଅପସନ୍ ମୋତେ ବହୁତ ଭଲ ଲାଗିଥିଲା। ମୁଁ ତ ତିନିଟା ନେଇକି ଆସିଛି। ଯଦି ହେବ ମାନେ ଆଉ ଦୁଇ ଚାରିଟା ଆପଣଙ୍କୁ ଦେଇଦେବି ଲିଙ୍କ୍, ତାକି ଆପଣ ଯାଇ ଚେକ୍ କରିପାରନ୍ତି। କାରଣ ଏଇ ସେଲର ମାନେ ମୁଁ ଦେଖେଇଲି ଯେମିତି ସେ ଟ୍ରଷ୍ଟେଡ଼ ଅଛନ୍ତି, ତ ତାଙ୍କରି ଅଲଗା ମାନେ ପ୍ରିଣ୍ଟର ଅଲଗା କଲର୍ର ଭାବୁଛି ଦେଇଦେବି ଲିଙ୍କ୍, ଆପଣ ଯାଇ ଚେକ୍ କରିବେ। ତ ଦେଖିନେବା ପୁରା ଖୋଲିକି। ପୂର୍ବ ଶାଢ଼ୀ ଭଳି ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା ସେଇ ପୁରା ସେମିତି ଡିଜାଇନର ସେମିତି ବ୍ଲାଉଜ୍। ମାନେ ଯଦି ଆପଣ ଏଇ ଦୁଇଟା ଶାଢ଼ୀ ସାଙ୍ଗରେ ନେଉଛନ୍ତି, ସେଇ ଗ୍ରୀନ୍ କଲର୍ଟା, ଯେଉଁଟା ଆମର ମେହେନ୍ଦି କଲର୍ଟା, ଆଉ ଏଇଟା ଗୋଟିଏ ବ୍ଲାଉଜ୍ ସିଲେଇ କରିଦେବେ, ଦୁଇଟା ଶାଢ଼ୀରେ ଚାଲିଯିବ, କାରଣ ତା ପ୍ରିଣ୍ଟ ସେମ୍ ଟୁ ସେମ୍ ଆଉ ଡିଜାଇନ୍ ଟିକେ ଖାଲି ଡିଫର୍ କରୁଛି। ଏଠି ଟିକେ ଅଲଗା ଡିଜାଇନ୍ ହେଇଛି, ବାକି ସେଟା ଟିକେ ଅଲଗା ଡିଜାଇନ୍, ସେଟା ପଶାପାଲି ହେଇଛି, ଏଟା ନର୍ମାଲ୍ ଏମିତି ଡିଜାଇନ୍ ହେଇଛି, ଦେଖିପାରୁଥିବେ। ତ ସବୁ ଡିଜାଇନ୍ର ନାଁ ମୋତେ ଟିକେ ଜଣା ନାହିଁ, ତ କାରଣ ମୁଁ ଏତେ ପାଟ ଶାଢ଼ୀ ବିଷୟରେ ଜାଣିନି, କିନ୍ତୁ ଯେତିକି ମୋତେ ଜଣାଅଛି, ଯେତିକି ସେଇଠି ସାଇଡ଼୍ରେ ଦେଇଥିଲା, ତ ମୁଁ ଆପଣଙ୍କୁ ସେତିକି ନଲେଜ୍ ଦେଇପାରିବି। ବାକି ଆପଣଙ୍କୁ ଯଦି ଜଣାଅଛି, ଆପଣମାନେ ମୋତେ କମେଣ୍ଟରେ ବି ଜଣାନ୍ତୁ, କାରଣ ଆପଣଙ୍କ ଆପଣମାନେ ହିଁ ମୋତେ ସାହାଯ୍ୟ କରୁଛନ୍ତି, ପାଟ ଶାଢ଼ୀ ଦେଖାନ୍ତୁ କି ପଶାପାଲି ଶାଢ଼ୀ ଦେଖାନ୍ତୁ, କାରଣ ସେ ସବୁ ସମସ୍ତଙ୍କ ସବୁ ଜିନିଷର ନଲେଜ ନଥାଏ। ଆପଣଙ୍କ ମାନେ କମେଣ୍ଟ ଅନୁସାରେ ମୁଁ ନେଇକି ଆସିଛି। ବାସ୍ କ୍ୱାଲିଟିଟା ମୁଁ କହିପାରିବି, କ୍ୱାଲିଟି ବହୁତ ଭଲ ଅଛି। ହାତରେ ଛୁଇଁଲା ପରେ କ୍ୱାଲିଟି ହିଁ ଜାଣି ହେଇଯାଉଛି। ତ ବହୁତ ସୁନ୍ଦର ଅଛି। ତ ଦେଖିପାରୁଥିବେ ବ୍ଲାଉଜ୍ ପିସ୍ଟା ଏମିତି, ଆଉ ହୋଲ୍ ବଡ଼ିରେ ଦେଖିପାରୁଥିବେ ଆପଣଙ୍କର ବର୍ଡ଼ରରେ ରହିଲା ପଶାପାଲି କାମ, ତା ସାଙ୍ଗରେ ଛୋଟ ଛୋଟ ମାନେ ଡିଜାଇନଟା ହେଇଛି। ଆଉ ଶାଢ଼ୀଟା ପୁରା ଫୁଲ୍ ବଡ଼ିରେ ଏଇଭଳିଆ କାମ ହେଇଛି, ହ୍ୱାଇଟ୍ର ମାନେ ପ୍ୟାଚ୍ ୱାର୍କ ଟାଇପ୍ର ହେଇଛି। ଆଉ ତା ସାଙ୍ଗରେ ଯେଉଁଟାକି ଥ୍ରେଡ଼୍ ୱାର୍କ, ବହୁତ ପତଳା ପତଳା ଥ୍ରେଡ଼୍ ୱାର୍କ, ସବୁ ଶାଢ଼ୀରେ ସେଇ ଥ୍ରେଡ଼୍ ୱାର୍କ ହେଇଛି, କିନ୍ତୁ ଏଇ ଥ୍ରେଡ଼୍ ୱାର୍କଟା ବହୁତ ମୋତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ବହୁତ ସୁନ୍ଦର ଅଛି। କଲର୍ ସବୁଥିରେ ଯେମିତି କହିଲି ଗୋଟାଏ ଗୋଟାଏ କଲର୍ ଅଛି, ଆଉ କଲର୍ ମାନେ ଆଭେଲେବୁଲ୍ ନାହିଁ, ସବୁଥିରେ ସିଙ୍ଗଲ୍ ସିଙ୍ଗଲ୍ କଲର୍। ଯାହାକୁ ଦେଖାଉଛି ଆପଣ ସେଇ ପିସ୍ଟା ଯଦି ଚଏସ୍ ହେଉଛି ତ ସେଇଟା ଯାଇ ପିକ୍ କରିପାରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଅଛି, ପୁରା ହୋଲ୍ ବଡ଼ିରେ ଏଭଳି କାମ ହେଇଛି। ବାକି କାନିଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ କାନିଟା ପକାଇଲା ପରେ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ବାକି ମୁଁ ତ ପିନ୍ଧିଲା ପରେ ଆହୁରି ଲୁକ୍ଟା କ୍ଲିଅର୍ ହେଇଯିବ, ଦେଖିପାରୁଥିବେ। ତ ବହୁତ ହେଭି ଅଛି, ମାନେ ଶାଢ଼ୀଟା ବହୁତ ହେଭି ଲୁକ୍ କ୍ରିଏଟ୍ କରିବ ଆପଣ ଯଦି ପିନ୍ଧୁଛନ୍ତି, ମାନେ ଗହଣା ଗାଣ୍ଠି ମାନେ ଭଲସେ ଟିକେ ସଜେଇ ହେଇକି। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଛି। ମାନେ ତିନିଟା ଯାକ ଶାଢ଼ୀର କ୍ୱାଲିଟି ସେମ୍ ଟୁ ସେମ୍ ଅଛି, କାରଣ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ ଆଉ ସେମ୍ ରେଞ୍ଜରେ ନେଇଛି, ସବୁଗୁଡ଼ା ଅଣ୍ଡର 500 ରହିବ। ଆପଣମାନେ କେଉଁ ସମୟରେ କିଣୁଛନ୍ତି, ମୁଁ ଯେମିତି କହିଲି ମୁଁ ଯେଉଁ ପ୍ରାଇସ୍ରେ ନେଇଛି ଆପଣଙ୍କୁ ସେଇ ପ୍ରାଇସ୍ରେ ମିଳିବା ମାନେ କହିହେବନି, କାରଣ ଆପଣ କେଉଁ ଟାଇମ୍ରେ କିଣୁଛନ୍ତି ସେଇଟା ମ୍ୟାଟର୍ କରେ। ମାନେ ମୁଁ ଯେମିତିକି ମୋର ଅଫର୍ ଟାଇମ୍ରେ କିଣେ, ତ ଆପଣ ଯଦି ସେ ଅଫର୍ ଟାଇମ୍ରେ କିଣୁଥିବେ, କିନ୍ତୁ ଯଦି ଆପଣଙ୍କୁ ଦରକାର ଅଛି ଏଇ ଶାଢ଼ୀ ଗୁଡ଼ାକ ବେଶୀ ଆପଣଙ୍କୁ ମାନେ କ'ଣ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇବ, ଯେହେତୁ ଫେଷ୍ଟିଭାଲ୍ ଆଗକୁ ଆସୁଛି, ଦୀପାବଳି ହେଇଗଲା, ଆପଣଙ୍କର ବାହାଘର ୱେଡ଼ିଂ ସବୁ, ମାନେ ବାହାଘର ପାର୍ଟି ଫଙ୍କସନ୍ ଏଇ ସିଜନ୍ଟା ଚାଲେ ବେଶୀ, ମାନେ ଆମର ଏଇ ସମୟଟା ଦୁର୍ଗା ପୂଜା ଟାଇମ୍ରେ ମୁଁ ଭିଡ଼ିଓ ସୁଟିଂ କରିଛି। ବାକି କେଉଁ ଟାଇମ୍ରେ ଯିବ ମୁଁ କହିପାରିବିନି, କାରଣ ମୋର ଆକ୍ଚୁଆଲି ଇଚ୍ଛା ଥିଲା ଦୁର୍ଗା ପୂଜା ଭିତରେ ଏଇଟା ପବ୍ଲିକ୍ କରିବା, କିନ୍ତୁ ମୋର ଲେଟ୍ ହେଉଛି, ତ ସେଇ ଅନୁସାରେ ଏଇଟା କେତେବେଳେ ଯିବ ମୁଁ କହିପାରିବିନି, କିନ୍ତୁ ଆଗକୁ ଫେଷ୍ଟିଭାଲ୍ ଆସୁଛି, ତ ସେଇ ଅନୁସାରେ ଯଦି ଏଇ ପିସ୍ ଭିତରୁ କେଉଁଟା ବି ଭଲ ଲାଗୁଛି ଆପଣଙ୍କୁ, ଆପଣ ଚୁଜ୍ କରିପାରନ୍ତି। ଦେଖେଇଥିବା କୌଣସି ଶାଢ଼ୀ ଯଦି ପସନ୍ଦ ଆସୁଛି, ସବୁ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ବାକି ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, ଆପଣ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ଆପଣଙ୍କୁ ଲିଙ୍କ୍ ନିହାତି ପଠାଇଦେବି। ତ ତା ସାଙ୍ଗରେ ଯଦି ଆପଣଙ୍କୁ ଭିଡ଼ିଓରେ ଆଉ କ'ଣ ଦେଖିବାର ଅଛି କିଛି କମେଣ୍ଟ କରି କୁହନ୍ତୁ, ଯେତେବେଳେ ମୋର ଟାଇମ୍ ହେବ ମୁଁ ନିହାତି ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ, ଆପଣଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ବନେଇବି। କାରଣ ଏଇଟା ବି ଗୋଟେ ଭଉଣୀଙ୍କର ମାନେ କମେଣ୍ଟ ଅନୁସାରେ ଭିଡ଼ିଓ ଆସିଛି ଯେ ଆପଣମାନେ ଭାବିବେନି ଆପଣ କମେଣ୍ଟ କରୁଛନ୍ତି ମୁଁ ମାନେ ଭିଡ଼ିଓ ନେଇକି ଆସୁନି। ବାକି ଏବେ ଶାଢ଼ୀ ଆଉ ଡ୍ରେସ୍ ଏଇସବୁ ବେଶୀ ମାନେ ଡିମାଣ୍ଡ ରହୁଛି, ତ ସେଇଥିପାଇଁ ମୁଁ ବେଶୀ ନେଇକି ଆସୁଛି। ତ ସେଇ ଅନୁସାରେ ଆଗକୁ କ'ଣ ସବୁ ଆସିବ ବାସ୍ ଆପଣ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।